ଯାଜପୁର ଜିଲ୍ଲା ଅବକାରୀ ବିଭାଗ ଓ ଭେଷଜ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ। ଯାଜପୁର ପୌରପାଳିକା ଦେବୀଦ୍ୱାରରେ ଜନୈକ ଭେରାଇଟି ଷ୍ଟୋରରେ ଯାଜପୁର ଜିଲ୍ଲା ଅବକାରୀ ବିଭାଗ ଓ ଭେଷଜ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଥିଲା। ଏଥିରେ 75 ପେଟି ନକଲି ମୃତ୍ୟୁ ସଞ୍ଜୀବନୀ ସୁରା ଜବତ ହୋଇଥିବା ବେଳେ ଜଣକୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ସୁରାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଗିରଫ ଅଭିଯୁକ୍ତ ହେଲେ ବ୍ୟବସାୟୀ ଆଲୋକ ଦାସ। ଡାବର କମ୍ପାନୀର ଏହି ମୃତ୍ୟୁ ସଞ୍ଜୀବନୀ ବିଭିନ୍ନ ଔଷଧ ଦୋକାନରେ ମିଳିଥାଏ। ଏଥିରେ ମାତ୍ରାଧିକ ପରିମାଣର ଆଲକୋହଲ ଥିବାରୁ ମଦ୍ୟପମାନେ ଏହାକୁ ନିଶା ପାଇଁ ସେବନ କରିଥାନ୍ତି।
ସଞ୍ଜୟ କୁମାର ହାଁସଦା, ଡ୍ରଗ୍ ଇନ୍ସପେକ୍ଟର, ଯାଜପୁର ଜିଲ୍ଲା। ବିଶେଷ ସୂତ୍ରରୁ ପାଇଥିଲେ ଯେ ଜଣେ ବ୍ୟକ୍ତି ଦେବୀଦ୍ୱାର ପାଖରେ ମୃତ୍ୟୁ ସଞ୍ଜୀବନୀ ସୁରା, ଯେଉଁଟାକି ଆଲକୋହଲ କଣ୍ଟେଣ୍ଟ ଅଧିକ ରହୁଛି, ସେଥିରେ 9ରୁ 12% ରହିଯାଉଛି, ସେଟାକୁ ମିସୟୁଜ୍ ଭାବରେ ୟୁଜ୍ କରାଯାଏ। ତ ତାକୁ ଆମେ ସରପ୍ରାଇଜ୍ ରେଡ୍ କରିକି ଆମେ 75 ପେଟି ଜବତ କରିଛୁ। ସେଟା ମିଳିତ ଭାବରେ ଡ୍ରଗ୍ ଇନ୍ସପେକ୍ଟର ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ତରଫରୁ ସେଟା ମିଳିତ ଚଢ଼ଉ କରାହେଇକି ତାକୁ ଧରାହେଇଛି। ଯେହେତୁ ତାର ଆଲକୋହଲ କଣ୍ଟେଣ୍ଟଟା ଅଧିକ ରହୁଛି, ସେଟାକୁ ଲୋକମାନେ ମିସୟୁଜ୍ କରୁଛନ୍ତି, ଯେଉଁଟାକି ସେମାନେ ନିଶା ଭାବରେ ବ୍ୟବହାର କରୁଛନ୍ତି। ତ ଏଟା ମିଳିତ ଭାବରେ ଚଢ଼ାଉ କରିବା ଦ୍ୱାରା ଆମେ ସେଟାକୁ ରୋକିପାରିବା ଆଉ ଭବିଷ୍ୟତରେ ମଧ୍ୟ ସେଟା ଆହୁରି ଚଢ଼ାଉଟା ଜୋରଦାର କରାଯିବ।
ବିଶେଷ ସୂତ୍ରରୁ ଖବର ପାଇ ଭେଷଜ ନିରୀକ୍ଷକ ସଞ୍ଜୟ କୁମାର ହାଁସଦା ଏବଂ ଅବକାରୀ ନିରୀକ୍ଷକ ସ୍ୱପ୍ନରାଣୀ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଏହି ଚଢ଼ାଉ କରାଯାଇଥିଲା।
ଅମରେନ୍ଦ୍ର କୁମାର ଜେନା, ଯାଜପୁର ଅବକାରୀ ଅଧୀକ୍ଷକ। ମାନେ ବର୍ତ୍ତମାନର ଆମର ଅବକାରୀ କମିଶନର ନରସିଂହ ଭୋଳଙ୍କର ଯେ ଇନଷ୍ଟ୍ରକ୍ସନ୍ ଯେ ଏନି ଟାଇପ୍ ଅଫ୍ ଆଲକୋହଲିକ୍ ବେଭରେଜକୁ ମାନେ ବେଆଇନ ଭାବେ ଯାହା ୟୁଜ୍ ହେଉଛି ତାକୁ ହଠାତ୍ ରେଡ୍ କର। ଏବଂ ତା ସେଇ ଅନୁଯାୟୀ ଆମର ଗୋଟେ ମାନେ ଗୋଇନ୍ଦା ତଥ୍ୟରୁ ଆମେ ରିପୋର୍ଟ ପାଇଲୁ ଯେ କିଛି ଗଚ୍ଛିତ କରି ରଖିଛି ଯେଉଁ ଆମର ମୃତ୍ୟୁ ସଞ୍ଜୀବନୀ ସୁରା। ତେଣୁ ଆମର ଡ୍ରଗ୍ସ ଇନ୍ସପେକ୍ଟର ଆମର ଏଠି ଆମର ସଞ୍ଜୟ କୁମାର ହାଁସଦା ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ଅନିତା ଓଝାଙ୍କ ଛଅ ଦଳ ବେଳେ ସେମାନେ ଆମ ଟାଉନ୍ ଥାନାର ଅନ୍ତର୍ଗତ ଦେବୀଦ୍ୱାର ପାଖରେ ଚଢ଼ାଉ କଲେ। 75 ପେଟିରୁ ଉର୍ଦ୍ଧ୍ୱ ମୃତ୍ୟୁ ସଞ୍ଜୀବନୀ ସୁରା, ଯାହାକି ଡୁପ୍ଲିକେଟ୍ ବୋଲି ଅନୁମାନ କରାଯାଉଛି ଏବଂ ଏହାକୁ ବେଆଇନ ଭାବେ ଗଚ୍ଛିତ କରିଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଜବତ କରାହେଇ ଆସାମୀ ଆଲୋକ କୁମାର ଦାସକୁ ଗିରଫ କରାଯାଇଛି। ବର୍ତ୍ତମାନ କେସ୍ଟି ତଦନ୍ତ ପରିସରଭୁକ୍ତ ଅଛି। ତ ସହିତ ଥିଲେ ଡ୍ରଗ୍ସ ଇନ୍ସପେକ୍ଟର। ତ ଏ ଟୋଟାଲି କେସ୍ଟା ଆମର ତଦନ୍ତ ପରିସରଭୁକ୍ତ ଅଛି। ତେଣୁ ଆଗକୁ ଭବିଷ୍ୟତରେ ଜଣାପଡ଼ିବ।
ଏଇଟା କ'ଣ ଏକ୍ସାଇଜ ଡିପାର୍ଟମେଣ୍ଟ କେସ୍ କରିବ ନା ଡ୍ରଗ୍ସ?
ଏଇଟା ଆମେ ଏକ୍ସାଇଜ ଡିପାର୍ଟମେଣ୍ଟ କରିବ, କାରଣ ଏ used as alcoholic beverage, ଯେ ପାନୀୟ ହିସାବରେ ବ୍ୟବହାର କରୁଥିଲେ ଏବଂ ମିସୟୁଜ୍ କରୁଥିଲେ କରିବେ। କିନ୍ତୁ ସାର୍ଙ୍କର ଯେଉଁ ଡ୍ରଗ୍ସ ଇନ୍ସପେକ୍ଟରଙ୍କର ଓପିନିଅନଟା ବହୁତ କିଛି ଏଥିପାଇଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।